ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର। 2019 ଓ 20 ଶିକ୍ଷାବର୍ଷ ସକାଶେ ପ୍ରବେଶ ପ୍ରାରମ୍ଭ। ସତ୍ୟମ ଏଜୁକେସନ୍ ଟ୍ୟୁସନ୍ ଓ କୋଚିଂ କ୍ଲାସ୍ ଏବଂ Satyam Stars Pre School, nursery, junior KG ଓ ସିନିୟର କେଜି। ଆମ ସହ ଯୋଗାଯୋଗ କରିବାର ଠିକଣା: 147, ସ୍ୱାମୀନାରାୟଣ ନଗର, ବମରୋଲ ରୋଡ, ସୁରତ। ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଗତ କିଛି ଦିନ ତଳେ ସାମୁଦ୍ରିକ ଝଡ଼ ଫୋନି ତାଣ୍ଡବ ରଚିବା ସହ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଏହାର ଆଖପାଖ ଜିଲ୍ଲାରେ ବହୁ କ୍ଷୟକ୍ଷତି ଘଟାଇଥିଲା। ଫୋନି ଯୋଗୁଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକେ ବିଶୁଦ୍ଧ ପାଣି, ବିଜୁଳି ଭଳି ମୌଳିକ ଆବଶ୍ୟକତା ପାଇବାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ସରକାରୀ କଳର ପ୍ରଚେଷ୍ଟା ଫଳରେ ଏହି ସମସ୍ୟା ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଅଛି। ବାତ୍ୟା କ୍ଷତିଗ୍ରସ୍ତ ପରିବାରକୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି ସୁରତରେ ରହୁଥିବା ପ୍ରବାସୀ ଓଡିଆ ପରିବାର। ମହେନ୍ଦ୍ର ଭାଇ ରାଉତଙ୍କ ଅଧ୍ୟକ୍ଷତା ଏବଂ ସୁଦାମ ପରିଡ଼ା, ସନାତନ ପାଢ଼ୀ ଓ ହେମା ରାଉତଙ୍କ ସହଯୋଗରେ ବିପନ୍ନ ପରିବାରଙ୍କ ପାଇଁ ଚୁଡ଼ା, ଚିନି, ବିସ୍କିଟ ଓ ପାଣି ବୋତଲ ଭଳି ସଂଗ୍ରହ କରିବା ସହ ଟ୍ରେନ୍ ଯୋଗେ ଓଡ଼ିଶା ପଠାଇଛନ୍ତି। ପୂର୍ବରୁ ତିତଲି ବାତ୍ୟାରେ ମଧ୍ୟ ସହଯୋଗର ପ୍ରୟାସ କରାଯାଇଥିଲା ପ୍ରବାସୀ ଓଡିଆ ପରିବାର ସୁରତ ତରଫରୁ। ସେମାନଙ୍କ ଏହି ପ୍ରୟାସ ଦେଖି ନିଜ ମାତୃଭୂମିର କ୍ଷତିଗ୍ରସ୍ତ ପରିବାରଙ୍କୁ ସୁରତରେ ରହୁଥିବା ପ୍ରବାସୀ ଓଡିଆ ଲୋକେ ସାହାଯ୍ୟ ଓ ସହଯୋଗ କରିବ ବୋଲି ଆମେ ଆଶା ଓ ଭରସା କରୁଅଛୁ। ସୁରତ ରେଲୱେ ଷ୍ଟେସନରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ସୁରତ।
ଆମର 3 ମଇରେ ଆସିଥିଲା ଆଉ ଓଡ଼ିଶାରେ ବହୁତ କ୍ଷତି ହେଇଛି, ପର୍ଟିକୁଲାର ପୁରୀ ଜିଲ୍ଲାରେ ହେଇଛି କ୍ଷତି। ତ ଆମର ସୁରତ ଓଡିଆ ପରିବାର, ତ ମୁଁ ପ୍ରେସିଡେଣ୍ଟ ମହେନ୍ଦ୍ର ରାଉତ, ସୁଦାମ ଭାଇ ଆଉ ଆମର ସନାତନ, ଆମେ ତିନି ଜଣ ମିଶିକିରି ଆଉ ଆମର ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଏଠି, ଗୁଜୁରାତି, ମାରୱାଡ଼ି, ପଞ୍ଜାବୀ, ଦେନ୍ ଆମର ଓଡ଼ିଆ ବି ମିଶିକିରି ଗୋଟେ ଛୋଟ ପ୍ରୟାସ କରିଛୁ। ସେଥିରେ ଗୋଟେ ଲଟ୍, ପ୍ରଥମ ଲଟ୍ ଆମେ ଓଡ଼ିଶା ପଠାଇ ସାରିଲୁଣୁ ଆଉ ସିଆଡ଼େ ବଣ୍ଟା ବି ଷ୍ଟାର୍ଟ ହେଇଗଲାଣି। ସେଥିରେ ଆମେ ଚିନି, ଦେନ୍ ଆପଣଙ୍କର ପାର୍ଲେଜି ବିସ୍କିଟ୍, ଫିର୍ ଚୁଡ଼ା ପଠେଇଥିଲୁ। ଆର୍ ଆଜି ଯାଉଛି ସେକେଣ୍ଡ ଲଟ୍, ସେଥିରେ ମିନେରାଲ୍ ୱାଟର କମ୍ ସେ କମ୍ 15,000 ବୋଟଲ ଆମେ ପଠାଉଛୁ। ଦେନ୍ ଆପରେ ଆମେ ଥାର୍ଡ଼ ଲଟ୍ ପଠେଇବୁ, ଯେଉଁଟା କମ୍ ସେ କମ୍ 4-5 ହଜାର ଶାଢ଼ୀ ପଠେଇବୁ। ସେଥିରେ ବି ଆମର ଓଡ଼ିଆ ମାନଙ୍କର ବି ସେଥିରେ କାଫି ସପୋର୍ଟ ଅଛି। ଦେନ୍ ଆମର ଏଇଠି ଯେତେ ବି ଅନ୍ୟ କାଷ୍ଟର ଲୋକ ଅଛନ୍ତି, ସେମାନେ ବି ଆମକୁ କାଫି ସପୋର୍ଟ କରିଛନ୍ତି। ଆମର ଗୋଟେ ଛୋଟ ଏଇଟା ପ୍ରୟାସ। ଆର୍ ଭଗବାନ କରନ୍ତୁ କି ଯେତେ ସେଇଠି ଡ୍ୟାମେଜ୍ ହେଇଛି, ଆମେ ଯେତିକି କମ୍ ସେ କମ୍ ଯେତିକି କ୍ଷତି ହେଇଛି ତାକୁ ପୂରଣ କରିବାକୁ ଚେଷ୍ଟା କରୁ। ଆଉ ଲୋକଙ୍କୁ ଏଇଟା ଅନୁରୋଧ କରୁଛୁ କି ସମସ୍ତେ ଆମ ଭଳିଆ ଆଗକୁ ଆସିକରି ନିଜ ନିଜ ହାତ ବଢ଼ାନ୍ତୁ। ଆମର ସେଠି ସେ ସବୁ ଆମର ଭାଇ ଭଉଣୀମାନେ ବହୁତ କଷ୍ଟରେ ଅଛନ୍ତି, ସେଇଟା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ।
ସହଯୋଗରେ ଆକ୍ଚୁଆଲି ପ୍ରଥମେ ତ ସହଯୋଗ ହେଉଛି ଆମେ ନିଜ ଆମ ଯେଉଁ ଟ୍ରଷ୍ଟ ବନେଇଛୁ ଗୋଟେ, ସୁରତ ପ୍ରବାସୀ ଓଡିଆ ପରିବାର। ତ ଆମେ ସେଥିରେ ଅଛୁ, ଯେମିତି ମୁଁ ଅଛି, ମହେନ୍ଦ୍ର ଭାଇ ଅଛନ୍ତି, ସୁଦାମ ଭାଇ, ଅଜୟ ଭାଇ, ପ୍ରଫୁଲ୍ଲ ଭାଇ, ଆମେ ଯେମିତି ସମସ୍ତେ ଅଛୁ, ଡକ୍ଟର ହେମା ଭାଇ, ହେମାବେନ ରାଉତ। ତ ଆମେ ସମସ୍ତେ ପ୍ରଥମେ ଆମ ଟ୍ରଷ୍ଟରେ ଆମେ ନିଜେ ସପୋର୍ଟ କରୁଛୁ। ତାପରେ ସମସ୍ତେ ଯେତିକି ଅଛନ୍ତି ସୁରତରେ ସମସ୍ତେ ସପୋର୍ଟ କରୁଛନ୍ତି ଆମକୁ। ବାକି ଏତେ ଗୁଡ଼ିଏ ଜିନିଷ ଆମ ନିଜର ତ କାପାସିଟି ନାହିଁ, ଆମେ ଜିନିଷ ଆମେ ଦେଇପାରିବୁ, ନିଜ ପକେଟରୁ ଆମେ ଦେଇପାରିବୁ। ତ ସମସ୍ତଙ୍କୁ ଯେ ସମସ୍ତେ ସପୋର୍ଟ କରୁଛନ୍ତି, ସମସ୍ତଙ୍କ ଜିନିଷ ଟିକେ ଟିକେ ନେଇକି ଆମେ ଜିନିଷ ଦେଇପାରୁଛୁ।
ଆଚ୍ଛା, ସୁରତରେ ରହୁଥିବା ଓଡ଼ିଆ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବାକୁ ଚାହାନ୍ତି, କ'ଣ କହିବାକୁ ଚାହାନ୍ତି?
ମେସେଜ ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହୁ କି ଓଡ଼ିଶାରେ ଯେକୌଣସି ଜିନିଷ ହଉ, ଏବେ ଯେମିତି ଫନି ସାଇକ୍ଲୋନ୍ ଆସିଲା, ତ ସେଥିପାଇଁ ଆମେ ଓଡ଼ିଶାବାସୀ ଯେପର୍ଯ୍ୟନ୍ତ ଆମେ ଭଲେ ବାହାରେ ରହୁଛନ୍ତି, କିନ୍ତୁ ଆମ ଜନ୍ମସ୍ଥାନ ହେଉଛି ଓଡ଼ିଶା। ତ ଆମେ ସବୁବେଳେ ଚେଷ୍ଟା କରିବା ଆମେ ଓଡ଼ିଶା ପାଇଁ କିଛି ନା କିଛି ଏମିତି କରୁଥିବା।
ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଆମେ ସମସ୍ତେ ମିଶିକିରି କରୁଛୁ ଆଉ ସେଇଟା ଖୁସି ଲାଗୁଛି ଆମକୁ। ଆଉ ପବ୍ଲିକଙ୍କର ସପୋର୍ଟ ରହୁଛି ଆମକୁ, ସେଇଟା ବି ଆମକୁ ବହୁତ ଖୁସି ଲାଗୁଛି। କ୍ଷୟକ୍ଷତି ତ ବହୁତ ହେଇଛି, ବେଶୀ କରି ଆମ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏ ସାଇଡ଼୍ରେ ଆମର ବହୁତ ଲୋକସାନ ହେଇଛି। ଆଉ ମୁଁ ଆମର ଯେଉଁ ବାହାରେ ଥିବା ଯେତେ ଓଡ଼ିଆ ଆମ ଅଛି, ଆମର ସୁରତରେ ରହିଥିବା ସବୁ ଓଡ଼ିଆଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆମେ ଏ ଫନିରେ ଯେଉଁ ମାନେ ଯେତିକି ଅଛି ଆମର ଓଡ଼ିଶାରେ ଅଛି ଲୋକସାନ ହେଇଛି କି କୌଣସି ଇଏ ହେଉଛି, ତାହେଲେ ଆମେ ସାହାଯ୍ୟ କରିବା ଏଠୁ ଆଉ ଅଧିକରୁ ଅଧିକ ଆମେ ସାହାଯ୍ୟ କରିବା।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।